ଏ ଗେଣ୍ଡୁ ନାନୀ, ଆଲୋ ଘରେ ଅଛୁ ନା ନାଇଁ ବା? ଟିକେ ବାହାରକୁ ଆସୁନୁ। ଆଲୋ, ଏ କୁଆଡ଼େ ଗଲା? ଆଜି କ'ଣ ମରିଗଲା ନା କ'ଣ କରୁଛି ବା? ହେ ଗେଣ୍ଡୁ ନାନୀ, କୁଆଡ଼େ ଗଲା କିଲୋ?
କୁଆଡ଼େ ଗଲା ବା ସିଏ? ବର୍ଷା ପକେଇଲା, ଟିକେ ବହୁଲୁ ନା। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ନାନୀ, କୁଆଡ଼େ ଗଲୁ ଯେ? କଣ ଡାକିଦେଲୁ? କୁଆଡ଼େ ଗଲା ତୁ?
ଆଲୋ ନାନୀ, ତୁ ହେଇଠି କିଲୋ?
ହଁ ଲୋ।
ଏତେ ସମୟ ହେଲା କଣ କରୁଥିଲୁ ବା? ଆଲୋ, ଏଇଠିକି ଆସିଲୁ ତ, ଡାଇରେକ୍ଟ ଘର ଭିତରେ ବସି ଯାଉଛୁ। ଆଲୋ, କଣ ପାଇଁ ଲେଟ୍ ହେଲା କିଲୋ ତୋର?
ଆମ୍ବୁଲ ଟିକେ
ଆମ୍ବୁଲ ବାନ୍ଧିଲା, ତୁ କହିଲା ଆମ୍ବୁଲ ଖାଇଟା ହେଇଯିବ।
ଲାଗିଲୁ ନାନୀ, ଏତେ ଜୋରସେ କଣ ପାଇଁ ଡାକ ପକେଇଥିଲୁ?
ସେଇ କଥା ଛାଡ଼େ ବା, ତୁ ଆମ୍ବୁଲ ଖାଇସାରିଲୁଣି?
ହଁ।
କୋଉଠୁ ଏମିତି ଆମ୍ବୁଲ ଆଣିଥିଲୁ ବା? ଖାଲି ଖାଇବୁ କହୁଛୁ।
ଆଲେ ଏତିକି ପରେ ପା ଯୋଉ ଆମ୍ବୁଲ ରଖିଥିଲି, ପାଟି ଟିକେ ଅବିକା ଲାଗିବ, ଟିକେ ମାତ୍ର ଆଣିଦେଲି ଆଉ ଚାଖୁଥିଲି ବସିକି।
ହଁ କିଲୋ?
ହଁ।
ଆଉ ତୁ ତାହେଲେ କେତେ ଆମ୍ବୁଲ ରଖିଥିବୁ, ମିଛରେ ଏମିତି ଖାଲି କହୁଛୁ।
ସେଇଟା ଛାଡ଼ିବା, ଦେଖିଲୁ ଟିକେ ନୂଆ ଲୁଗା ପିନ୍ଧିଛି, ଭଲ ଲାଗୁଛି କି ନା କହିଲୁ ଫାଷ୍ଟ।
ଆଲୋ, ତୁ ନୂଆ ଲୁଗାଟା ପିନ୍ଧିଛୁ ଲୋ? ଟିକେ ବୁଲୁନୁ ଲୋ, ଏତେ ସୁନ୍ଦର ଲୁଗା କୋଉଠୁ ଆଣିଲୁ? ଦେଖୁନୁ ମୋର କେମିତି ହେଇଛି। ଆମର ସେ କଣ ଆଣୁଛନ୍ତି କି ପିନ୍ଧିବାକୁ? ତୋ ସ୍ୱାମୀ କେତେ ଭଲ, କେତେ ନୂଆ ଲୁଗା।
ଦାମିକା ଲୁଗାଟା ଆଣିଛନ୍ତି, ଦେଖୁନୁ।
ତୋତେ ମାନିବାକୁ ପଡ଼ିବ ନାନୀ, ଭଲ ଖଣ୍ଡେ ପାଇଛି।
ଏବେ କୁଆଡ଼େ ଲଗେଇ ଆଣିଥିଲି, ନୂଆ ଲିପଷ୍ଟିକ୍ ଆଣିଥିଲି ଲୋ, ସେଇଟା ବି ଲଗେଇଥିଲି।
ନୂଆ ଲିପଷ୍ଟିକ୍?
ହଁ ପରା।
ହଉ ଛାଡ଼, ତୁ ଏତେ ଆଉ ପ୍ରଶଂସା କରନା, ଚାଲ ଆମେ ଗପିବା ବସିକି।
ଚାଲୁନୁ।
ଯା, ତତେ ଆଜି ଗୋଟେ ଖୁସି ଖବର ଜଣେଇବି।
ହଁ।
ଚା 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 ଚା।
ନାଇଁ, ଏଇନା ବସିକି କଥା ହେଲେ ଭଲ ହବ।
ତୋ ଇଚ୍ଛା। ତୁ
ସିଆଡ଼େ ଗଲେ ଖରା ହଉଛି, କାଉରା ଖାଲି ଆବୁଛନ୍ତି, ଆବାଜ ହବନି କିଲୋ?
ହଁ ଲୋ ନାନୀ, ସତ ହବ, ଖାଲି ଡିଷ୍ଟର୍ବ କରିଦଉଛନ୍ତି କାଉରା।
ହଁ, କଥା ଏଇନା ତ ବସିବା।
ଏଇଠି ବସେ। ତତେ ଆଜି ଗୋଟେ ନୂଆ ଘଟଣାଟେ କହିବି, ବସୁନୁ।
କହୁନୁ ଫାଷ୍ଟ।
ନା, ତୁ ବହ।
କହୁନୁ ଫାଷ୍ଟ।
ତୁ ବହ।
ହଁ, ବସିଲି, କହ।
ଆଲୋ ନାନୀ, ଜାଣୁଛୁ କିଲୋ?
ହଁ।
ମୋର ନାଇଁ କାଲି ମୋ ଆକାଉଣ୍ଟକୁ 5000 ଟଙ୍କା ଆସିଲା।
ସେ ଯୋଉ ଆଲୋ ହଁ କିଲୋ ନାନୀ, କେତେବେଳେ ଆସିଲା ସେ ପଇସାଟା?
ଆଲୋ ନାନୀ, କଣ କହିବି, କାଲି ପରା ଆସିଲା।
କାଲି କେତେବେଳେ?
କାଲି ସେ ଯୋଉ ହଁ, କଣ ତ ଗୋଟେ ସନ୍ଧ୍ୟା ବେଳକୁ।
ହଁ, ସନ୍ଧ୍ୟା ବେଳକୁ ଆସିଲା।
ସନ୍ଧ୍ୟା ବେଳକୁ ଆସିଲା।
ସେ ପଇସାରେ କଣ କିଣିଲୁ ତୁ?
କିଛି କିଣିନି ବା, ଭାବୁଛି ଗୋଟେ ଶାଢ଼ୀଟେ କିଣିବି ଆଉ ଲିପଷ୍ଟିକ୍ କିଣିବି ଆଉ ଗହଣା କିଣିଦେବି ଆଉ।
ଭଲ।
ସେଇ କଥା ଛାଡ଼େ ବା।
କଣ?
ଆମେ ସେ ମାଝି ବାବୁକୁ ସେଦିନ କେତେ କଣ
କଥା କଣ କହିଥିଲେ, ତା ଚଢି ପଡିଥିଲେ ବି। ତାର ମିଠା ଦେଇଦେବା ବୋଧେ।
ତାପରେ ଚଢି କେତେ ଆମେ ସେଦିନ କେତେ ବଡ ଭୁଲ କରିଦେଇଛେ ଜାଣିଛୁ ଟି? କେତେ କଥା କହିଲେ, ତାଙ୍କୁ ଉପରେ ଚଢି ତାକୁ ଆମ୍ପି ଦେଲେ ଖାଲି।
ହଁ ଲୋ ନାନୀ, ସେଦିନ ଆମକୁ କେତେ କଣ କହିଲେ ଲୋ, ସେ ରାଗି ନଥିବେ ଟିକେ?
ରାଗି ନଥିବେ ବୋଲି କିଏ ଜାଣିଲା? ସେ ତ ଆମକୁ ରାଗିକି ଘରୁ ତଡ଼ି ଦଉଥିଲେ। ୟା ମାନେ ତ ଆଉ କଣ ଭାବୁଛୁ ବା?
ରାଗି ଯାଇଥିବ, ରାଗିନି।
ହଁ।
କହିଦେଲେ।
କଣ ହେଲା କିଲୋ ନାନୀ, ଏତେ ସକେଇ କାଇଁ ହଉଛୁ ବା?
ଆଲେ ନା, ବର୍ଷାରେ କଣ ଅଣ୍ଟା ଗୋଟେ କାଟୁଛି ଲୋ।
ଅଣ୍ଟା ପିଠି କାଟୁଛି? ଉଠୁ ଉଠୁ ଉଠୁ, ଆଉ କୁଆଡେ ଯିବା? କୁଆଡେ ଯିବା?
କୋଉନା ବସିଛି କହୁନୁ।
କୁଆଡେ ଯିବା?
କୁଆଡେ ଯିବା ଯେ? ଘରେ ଚାଲି ବସିକି କଥା ହବା।
ଘରେ ଯିବା ଭଲ ହବ, ଫ୍ୟାନ ତଳେ ବସିକି ଯୋଉ କଥା ହବୁ ମତେ, ତୁ ଜାଣିଛୁ ଲୋ ନାନୀ। ଆଲୋ ନାନୀ, କଣ ଖାଇଥାନ୍ତୁ କିଲୋ? କଣ ଦେବି ତତେ କହୁନୁ?
ମୁଁ କଣ ଖାଇବି ଯେ?
ଆଉ ତତେ କଣ ଦେବି କହୁନୁ? ଆମର ତ କିଛି ନାହିଁ।
ନା, ମୁଁ ଖାଇବିନି।
ଏ ମୋହନ ମାଝି ମୁଖ୍ୟମନ୍ତ୍ରୀ 5000 ଟଙ୍କା ଦେଲା ବୋଲି ସିନା, ନହେଲେ ଆମ ଘରେ କଣ ଅଛି ଦେଖୁନୁ। ଯୋଉ ପ୍ରକାର ଘରେ ତୁ ଦେଖୁଥିବୁ। ତୁ ବହ ବା। କହୁଥିଲି ନାନୀ, କହିଲୁ, ଏଇ ଯୋଉ ମୋହନ ମାଝି କହିଦଉଛି, ମାଝି ବାବୁ ନାଇଁ କି, ମାଝି ବାବୁ ଆମକୁ କେତେ କଥା କଣ କହିଛେ ନା?
ହଁ।
ମୋ ମନରୁ ଗୋଟେ ଆଇଡିଆ ହେଇଛି।
ସେଇଟା ଫାଷ୍ଟ ଛାଡ଼ିଲୁ, ମୁଁ ଦେଖିଲୁ ମୋ ମେକଅପ୍ ଭଲ ଅଛି ନା ନାଇଁ ପରେ ଦେଖିଲୁ।
ତୁ ତ ସୁନ୍ଦରୀ ବେଳେ ଅପସରୀଟା।
ହଁ, ପରା।
ତୁ କହୁଛୁ କଣ ପାଇଁ ଯେ? ଆଉ ଛାଡ଼ ବା, ନାଇଁ ଲୋ, ସେତିକି ଥାଉ।
କହ, କହ, କହ। ହଁ, କହ କହ।
ଆଚ୍ଛା, ମୁଁ କହୁଥିଲି କି ମୋ ମୁଣ୍ଡ ଗୋଟେ ଆଇଡିଆ ହେଇଛି, ପଚାରିଲୁ କଣ?
କୋଉ ଆଇଡିଆ ଯେ?
କୋଉ ଆଇଡିଆ ଯେ, ଏଇ ଯୋଉ ମୋହନ ମାଝି ହୁଆ, ମୋହନ ମାଝି, ପୁଣି ସେଇ ମୋହନ ମାଝି, ନାଇଁ, ମାଝି ବାବୁ, ସେ ଯୋଉ ମାଝି ବାବୁ ନାଇଁ ଲୋ, କାଲି ଆମେ ଯାଇକି ଟିକେ ମନେଇବା।
ହଁ।
ନ କଣ କରିବା, ତାଙ୍କୁ ଟିକେ ମିଠା ପିଠା ନେଇକି ଟିକେ ଖୁଆଇଲେ ସେ ଖୁସି ହେଇଯିବେ ନା ନାଇଁ?
ଏଡ଼େ ଏଡ଼େ ମିଠା ନେଇବା, 50 ଟଙ୍କା ଯୋଉ ଏଇ ଗାଁରେ ମିଳୁଛି, ସେଇ ମିଠା ନେଇଯିବା।
ହଁ, ସେଇ ମିଠା ନେଲେ ଠିକ, ସେ ଠିକ ମାନିଯିବ। ହେଲେ ସେ କଥା ଛାଡ଼େ, ମାଝି ବାବୁ ତ ଗଲେ, ଲିଷ୍ଟରୁ ଗଲେ, ଆଉ ଯୋଉ 5000 ଟଙ୍କା ମିଳିଛି ମତେ, କଣ କରିବି କହିଲୁ?
କଣ କରିବୁ ତୁ କହୁନୁ?
ଛେଳି କିଣିକି ଆଣିବି, ଏଥିରେ ଭାବିବାର କଣ ଅଛି? ଛେଳି କିଣିକି।
ତୁ ତାହେଲେ ଧନୀ ହେଇଯିବ, ମୁଁ ସେମିତି ହେଇକି ରହିଥିବ।
ଏମିତି ନାନୀ କହନା ଲୋ, ତୁ କଣ ଜାଣିଛୁ ଆଗୁଆ ଭବିଷ୍ୟତ କଥା?
ତୁ ଜାଣିନୁ।
କିଏ ଜାଣିଛି ସେ ଭବିଷ୍ୟତ କଥା, ଆଗକୁ କଣ ହବ ଯେ?
ହେଲେ ନାନୀ, ତତେ ସିନା କହିଦେଲି, ହେଲେ ମୁଁ ଜାଣିପାରୁନି କୋଉଥିରୁ ଫାଇଦା ହବ। ଏ 5000 ମୁଁ ଭାବୁଛି କି ଲକ୍ଷେ ପର୍ଯ୍ୟନ୍ତ ପହଞ୍ଚେଇବି। ହେଲେ ଲକ୍ଷେ ଟଙ୍କା କେମିତି ହବ ଯେ? ଏ ଯୋଉ କଣ ଛେଳି ଛଡେଇଲେ ହବ ନା ସେ ଯୋଉ କୁକୁଡ଼ା ଫାର୍ମ କଲେ ହବ? ତୁ ଜାଣିଛୁ ବୋଲେ କଣ କିଛି କହୁନୁ।
ମତେ କଣ କହୁଛ? ମୁଁ କଣ ଜାଣିଛି କି ସେଇ କଥା?
ହେଲେ ଆଉ କାହାକୁ ପଚାରିବା ଯେ? କାହାକୁ ପଚାରିବା? ଆଇଡିଆ, ଆମେ ଆମ ସାଙ୍ଗମାନଙ୍କୁ ପଚାରିବା। ଯୋଉମାନେ ଦେଖୁଛନ୍ତି, କହିଲେ, କମେଣ୍ଟରେ ଜଣେଇଲେ ଆମେ କଣ କରିବୁ। ତାର ତ ଛାଡ଼, ତାର ତ ଛାଡ଼, ସେ ତ ଧନୀୟର ନା। ଆଚ୍ଛା, ଆମେ କୁକୁଡ଼ା ଫାର୍ମ କରିବୁ ନା ଛେଳି କିଣିକି ଆଣିବୁ? ବୋଦାଟା ଟିକେ ଟିକେ ଚାଲିଛି ନା ଟିକେ ରେଟ୍ରେ। ଆଉ କ'ଣ କଲେ ଟିକେ ଆମର ସୁବିଧା ହବ, ଟିକେ କହିଲେ। ଆପଣମାନେ ମେସେଜ କରୁନାହାନ୍ତି, ଜଲ୍ଦି କରନ୍ତୁ। ମୁଁ ବସିଛି ବା, କରନ୍ତୁ।
କରୁନ। ଜଲ୍ଦି।
କରିଦିଅନ୍ତୁ। ହଉ ଛାଡ଼େ ବା, କଣ କହିପାରିବେ କି? ଆଙ୍କ ମୋର ତ ବେଙ୍ଗ ମଡ଼ା ହେଇଛି।
ମାନେ କିଛି କହିପାରୁନାହାନ୍ତି, ମାନେ କିଛି କରୁନାହାନ୍ତି। ଲାଇକ୍ ସବସ୍କ୍ରାଇବ କିଛି କରୁନାହାନ୍ତି ଆମେ।
ନାଇଁ ପରା, ଏମାନେ ବହୁତ ଭାଇ ଦେଖେଇ ହଉଛନ୍ତି। ଆମେ କଷ୍ଟ କରିକି ଝାଳ ନାଳ ହେଇକି ଆଡ଼େ ଭିଡ଼ିଓ ପକେଇ ଚାଲିଛୁ। ପଚାରିବାର ଉଦ୍ଦେଶ୍ୟ ନଥିଲା ବା, ଏଇ ଯୋଉ ମାଝିଅକୁ ଆମର 5000 ଟଙ୍କା ଦେଇଛନ୍ତି ବୋଲି ସିନା। ଆଉ ୟାଙ୍କ ମନ ହେଲେ ଟିକେ କହିବେ। ଆଉ ମୁଁ କ'ଣ ଦେଇପାରିବି, ମୋ ସୁବିଧା ହେବେ ବା। ଏଇ ଯୋଉ କୁକୁଡ଼ା ଫାର୍ମ ଦେଲେ ମୁଁ ଆଗକୁ ବଢ଼ିପାରିବି ନା ଏ ଯୋଉ ଛେଳି କ'ଣ ଛେଳି ବୋଦା ଗଲେ ମୁଁ ଇଏ କରିପାରିବି, ଆଗକୁ ଯିବି। ନହେଲେ ଆଗକୁ ଏମିତି କିଏ ପଚାରିବା? କିଏ ପଚାରୁଛି ଦେଖିବା, ଦେଖିବା ଆଗକୁ କିଏ ପଚାରୁଛି।
ଅଧିକ ହଉଛନ୍ତି ନାନୀ।
ଅଧିକ ହଉଛନ୍ତି।
ନା, ଫୁଲ ହେଇଗଲା, ପଇସା ଗଦା ହେଇଛି ବୋଲି ଅଧିକ ହଉଛନ୍ତି କି?
ଏ ଆଲୋ ନାନୀ, ଉଠିଲ ତ ହସୁଛୁ କଣ ବେ?
ଭଲ ଲାଗିଲା ଲୋ ନାନୀ। ଆରେ ଦେଖ ନାନୀ, ପାରିଲା ଇବୁ।
ତୁ ପୁରା ଆୟୁର୍ବେଦିକ ତେଲ ଲଗେଇ ଚୁଟି ଲଗେଇଦେଲୁ।
ହଁ, ଦେଖ।
ଆଉ ଚୁଟି କେମିତି ବାହାରି ପଡୁଛି?
ଆରେ ସେ ମିଛ ଚୁଟିରେ ଦେଇଥିଲ ଲୋ, 5000 ନା ସରିଲା ମୋର।
ଆଉ ଚାଲୁନି।
ଲାଇକ୍, ସେୟାର, ସବସ୍କ୍ରାଇବ ଘରେ ବସିକି ମାରିବି। ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ନହେଲେ ଘରେ ବସିଯିବି ଘରେ।
ତୁ କାହା ଘରେ ବସିଲା ଆସିଲା, ଚୁଟିକି ଆଗ ସମ୍ଭାଳେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ବହୁତ ସାରା କିଛି କହିଦେଲି, କାହିଁକି ନା ଏମିତି କଥାବାର୍ତ୍ତା ନ କଲେ ଆପଣମାନେ ଆମକୁ ସପୋର୍ଟ କରିବେନି, ଆମେ ବି ସେଇଟା ଜାଣିଛୁ। ଆଉ ଟିକେ ଏଇଟା କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇବେ।
ଟିକେ ବାହାର ଗଲରା।
ହ୍ୟାଲୋ ନାନୀ, ତୋର କେତେ ସଜେଇ ହଉଛୁ ଲୋ ତୁ। ଧ ତୋର ଚୁଟି ଧ।
ଭଲ ଲାଗିଲା ବି।
ଆଉ ଆମକୁ ଟିକେ ଲାଇକ୍ କରିବେ।
ସବସ୍କ୍ରାଇବ ବି କରିବେ।
ରହ କିଲୋ। ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ କ'ଣ କହୁନୁ?
ଆଉ କଣ କହିବି ଯେ, ତୁ ସବୁ କହିଦେଲୁ।
ହଉ, ସେତିକି କରିବେ, ସେତିକି ଆମ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।